ଆସନ୍ତାକାଲି ପଦ୍ମପୁର ପ୍ରଚାର ମୈଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ। ପଦ୍ମପୁର, ଝାରବନ୍ଦ ଏବଂ ପାଇକମାଲରେ ଜନସଭାକୁ ସମ୍ବୋଧିତ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ପଦ୍ମପୁର ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆସନ୍ତାକାଲି ପଦ୍ମପୁରରେ ପ୍ରଚାର ମୈଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ। ପଦ୍ମପୁର, ଝାରବନ୍ଧ ଓ ପାଇକମାଳରେ ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏୟାରପୋର୍ଟରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଦିନ 10ଟା 10ରେ ବାହାରିବେ ମୁଖ୍ୟମନ୍ତ୍ରୀ। ଦିନ 11ଟାରେ ବରଗଡ଼ ଜିଲ୍ଲା ପଦ୍ମପୁର ସତୀଭଟ୍ଟ ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। 11ଟା 25ରେ ଝାରବନ୍ଧଠାରେ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧିତ କରିବେ। ସେହିଭଳି ଦିନ 12ଟା 30ରେ ପାଇକମାଳ ଏମ୍ଇ ସ୍କୁଲ ପ୍ରାଙ୍ଗଣ ଓ ଦିନ 3ଟା 30ରେ ପଦ୍ମପୁର ହାଇସ୍କୁଲ ଗ୍ରାଉଣ୍ଡରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିବେ ନବୀନ। ଗୋଟିଏ ଦିନରେ ତିନି ତିନିଟି ସଭାରେ ପଦ୍ମପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ। ଏନେଇ ବ୍ୟାପକ ଆୟୋଜନ କରିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଆସିବେ। ଝାରବନ୍ଧରେ ଗୋଟେ ସଭା ହେବ, ପାଇକମାଲରେ ଗୋଟେ ସଭା ହେବ, ପଦ୍ମପୁରରେ ଏକ ଜନସଭା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତିନୋଟି ଯାକ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଏବଂ ତାଙ୍କର ଲୋକଙ୍କର କଥା ବି ଶୁଣିବେ।
ସେପଟେ ଗତ 3 ଦିନ ହେଲା ପଦ୍ମପୁରରେ ବିଜେପି ପ୍ରଚାରର ମଙ୍ଗ ଧରିବା ସହ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ସିଧା ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଏମିତିରେ ଆସନ୍ତାକାଲି ପଦ୍ମପୁର ପ୍ରଚାରରେ ଯାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀଙ୍କ ଟାର୍ଗେଟର କିଭଳି ଜବାବ ରଖୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କର ନଜର। ପଦ୍ମପୁରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି 100 ଜଣ ପୋଲିସ ଅଫିସରଙ୍କ ସହ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏଥିସହ 10 ପ୍ଲାଟୁନ୍ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ମଧ୍ୟ ମୁତୟନ ହେବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯେଭଳି କୌଣସି ତ୍ରୁଟି ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି ବୋଲି ବରଗଡ଼ ଏସ୍ପି କହିଛନ୍ତି।
ଆମେ ସିଏମ୍ର ସିକ୍ୟୁରିଟିର ଯେ ଥ୍ରେଟ୍ ପରସେପସନ୍ ରହୁଛି, ତାଙ୍କର ରୁଲ୍ ବୁକ୍ ରହୁଛି, ସେଇ ହିସାବରେ ପୁରା ଡିଟେଲ୍ ପ୍ଲାନ୍ କରିଛନ୍ତି। ଆଜି ଆମେ ସେଇଠି ଓଭରଅଲ୍ ବ୍ରିଫିଂ, ଗ୍ରୁପ୍ ବ୍ରିଫିଂ ଆଉ ସ୍ପଟ୍ ବ୍ରିଫିଂ ବି କରିସାରିଛି। ଆଉ ଟୋଟାଲ୍ ଆମର ପ୍ଲାନ୍ ପାଇଁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 17 ପ୍ଲାଟୁନ୍ ଆଣ୍ଡ ସେଣ୍ଟ୍ରାଲର 10ଟା ପ୍ଲାଟୁନ୍ ମୋବିଲାଇଜ୍ କରିଛି, 100+ ଅଫିସର୍ସ ମାନେ ମୋବିଲାଇଜ୍ କରିଛି। ଆଉ ବରଗଡ଼ ଡିଷ୍ଟ୍ରିକ୍ଟର ଯେ ଆମର ଯେ କନଷ୍ଟେବଲ୍ ଆଉ ହୋମଗାର୍ଡ଼ ରହୁଛନ୍ତି, ସେ ବି ଆମେ 200+ ମୋବିଲାଇଜ୍ କରିଛନ୍ତି। ତ ଓଭରଅଲ୍ ସବୁ ପଏଣ୍ଟକୁ କଭର କରିକି ଫୁଲ୍ ପ୍ରୁଫ୍ ପ୍ଲାନ୍ କରିବା ପାଇଁ ଆମେ ଚେଷ୍ଟା କରିଛୁ।
ଶେଷଥର ପାଇଁ ପାଟକୁରା ନିର୍ବାଚନ ବେଳେ ପ୍ରଚାରରେ ଯାଇଥିଲେ ନବୀନ। ଗତ ଧାମନଗର ଉପନିର୍ବାଚନ ବେଳେ ଭିଡ଼ିଓ କନଫରେନ୍ସିଂରେ ଦଳୀୟ ପ୍ରାର୍ଥୀଙ୍କର ପ୍ରଚାର କରିଥିଲେ। 3 ବର୍ଷ ପରେ ପୁଣି ଥରେ ନିର୍ବାଚନୀ ମଇଦାନରେ ସିଧାସଳଖ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ଓହ୍ଲାଇବାକୁ ଯାଉଛନ୍ତି। ତେବେ ପଦ୍ମପୁରରେ ବିଜେଡି ଓ ବିଜେପି ଭିତରେ କାଣ୍ଟେ ଟକ୍କର ଭିତରେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ କ'ଣ କହୁଛନ୍ତି, ବିରୋଧୀଙ୍କୁ କିଭଳି ଜବାବ ଦେଉଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ କେମିତି ଭୋଟ ଅପିଲ କରୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର। Bureau report, News 7।